ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ଜବ୍ ନୋଟିଫିକେସନକୁ, ନୂଆ ଜବ୍ ନୋଟିଫିକେସନ୍ ସହିତ। ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା ଏବଂ ଦେଖିବା କ'ଣ ଅଛି ଆଜିର ଜବ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ଏଇଟା ଦେଖୁଥିବେ, ଗୋଟେ ନୋଟିସ୍ ଆସିଛି, ଯେଉଁଟା ଆସିଛି ଆପଣମାନଙ୍କର ଢେଙ୍କାନାଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAV Dhenkanal ତରଫରୁ, କାମାକ୍ଷାନଗର ଆପଣଙ୍କର ଯେଉଁ ଅଛି ଯନ୍ତ୍ରୀବୋଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଇଠୁ ଆପଣଙ୍କର ନୋଟିଫିକେସନଟି ଆସିଛି, ଯେଉଁଟାକି ଆପଣଙ୍କର ଟିଚର ପୋଷ୍ଟ ପାଇଁ ବହୁତ ବଡ଼ ନୋଟିଫିକେସନ୍ ଆସିଛି। ତ ସେଇଟା କେବଳ ଅଛି ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, କେବଳ ଇଣ୍ଟରଭ୍ୟୁ ଦେଇକି ଆପଣ ଟିଚର ଜବ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ପ୍ରଥମେ ଆପଣଙ୍କର କ'ଣ କ'ଣ ଅଛି ସେଥିରେ ରିକ୍ରୁଟମେଣ୍ଟ। ତ ଦେଖୁଥିବେ, ଏଇଟା ହେଉଛି ସେଇ PDF, job ନୋଟିଫିକେସନର PDF, ଯେଉଁଠି ଆପଣମାନଙ୍କର କ'ଣ କ'ଣ ରିକ୍ରୁଟମେଣ୍ଟ ଅଛି। ଯଦି ଆମେ ଦେଖିବା କ'ଣ ତାର ଡିଟେଲ୍ସ ଦେଇଛି, ଦେଖନ୍ତୁ, ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ହେବ, ଯେଉଁଟାକି 18 ଜାନୁଆରୀ 2023 ୱେଡ଼ନେସଡେରେ ହେବାକୁ ଅଛି। 18 ତାରିଖରେ କେତେବେଳେ ନା 11ଟା ବେଳେ, ସକାଳ 11ଟା ବେଳେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବାର ଅଛି। ଇଣ୍ଟରଭ୍ୟୁ କେଉଁଠି ହେବ ନା ଆପଣଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଇଠି ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଯେଉଁମାନେ କ'ଣ କରିଥିବେ ନା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ବା TGT କରିବା ପାଇଁ ଚାହୁଁଛନ୍ତି, କେଉଁଥିରେ ନା ମ୍ୟାଥ୍ ହଉ, SST ହଉ, ସାଂସ୍କ୍ରିଟ, ହିନ୍ଦୀ ଏବଂ post graduate teachers in subject mathematics, English, ସେମାନେ କ'ଣ କରିପାରିବେ ନା ୟାକୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ଏଥିରେ କ'ଣ କଣ୍ଡିସନ୍ ଅଛି ନା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ଅଛି, ଯେଉଁଠିକି ଆପଣଙ୍କୁ କେଉଁ ପର୍ଯ୍ୟନ୍ତ ଟେମ୍ପୋରାରୀ ବେସିସ୍ରେ ଜବ୍ ମିଳିପାରିବ ବା ଆପଣ କାମ କରିପାରିବେ। ଦେଖନ୍ତୁ, ଦୁଇଟା ଜିନିଷ ଦେଇଛି। ଗୋଟେ ହେଉଛି ଆପଣଙ୍କର ଏକାଡେମିକ୍ ସେସନ୍ 2022-23 କିମ୍ବା ଦେଇଛି କ'ଣ ନା ଆପଏଣ୍ଟମେଣ୍ଟ ଅଫ୍ ରେଗୁଲାର ଟିଚର। ଦୁଇଟା ଜିନିଷ ଦେଲା। ଗୋଟେ ହେଉଛି ଆପଣଙ୍କର ଆପଏଣ୍ଟମେଣ୍ଟ ରେଗୁଲାର ଟିଚର ପର୍ଯ୍ୟନ୍ତ କିମ୍ବା ଆପଣଙ୍କର ଏକାଡେମିକ୍ ସେସନ୍ 2022-23। ୟା ଭିତରୁ ଯେଉଁଟା ଆପଣଙ୍କର ଫାଷ୍ଟ ଆସିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଜବ୍ ମିଳିବ ବା ଆପଣ ସେଇ ପର୍ଯ୍ୟନ୍ତ ଜବ୍ କରିପାରିବେ। ତା ମାନେ କ'ଣ? ଦେଖନ୍ତୁ, ଯଦି ଆପଣଙ୍କର କିଛି ରେଗୁଲାର ଟିଚରଙ୍କର ଆପଏଣ୍ଟମେଣ୍ଟ ଆଗ ହେଇଯାଉଛି, ତାହେଲେ ଆପଣ ଯେତେବେଳେ ତାଙ୍କର ଆପଏଣ୍ଟମେଣ୍ଟ ହେଇଯିବ, ଆପଣଙ୍କୁ ସେଇ ପର୍ଯ୍ୟନ୍ତ ଜବ୍ କରିବାକୁ ପଡ଼ିବ, ତାପରେ ଆପଣ ଜବ୍ କରିପାରିବେ ନାହିଁ। କିନ୍ତୁ ଯଦି ତାଙ୍କର ଆପଏଣ୍ଟମେଣ୍ଟଟା ସେଇ ଏକାଡେମିକ୍ ସେସନ୍ରେ ହେଉନାହିଁ, ତାହେଲେ କ'ଣ କରିବେ ନା ଆପଣ ସେ ଏକାଡେମିକ୍ ସେସନ୍ଟି ହିଁ ଜବ୍ ପାଇପାରିବେ। ତ ଏଥିରେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ନା ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ତ ଇଣ୍ଟରଭ୍ୟୁ ଆଟେଣ୍ଡ ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର? ତ ପ୍ରଥମେ ଆପଣଙ୍କୁ 65 ଏଜ୍ରୁ କମ୍ ହେଇଥିବା ଦରକାର ନା 65 ବର୍ଷରୁ କମ୍ ହେଇଥିବା ଦରକାର, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତା ସହିତ ଆପଣ ଗୋଟେ କମ୍ପ୍ଲିଟ୍ ବାୟୋଡାଟା ଆଣିବେ, ଆପଣଙ୍କ ନିଜର ଗୋଟେ କମ୍ପ୍ଲିଟ୍ ବାୟୋଡାଟା ଆଣିବେ ୱିଥ୍ ଅଲ୍ ଟେଷ୍ଟିମୋନିଆଲ୍ସ। ତ ଏଠି ଟେଷ୍ଟିମୋନିଆଲ୍ସ ମାନେ କ'ଣ ନା ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟସ୍ ରହିଲା, ଆପଣଙ୍କର ଷ୍ଟଡି ଡକୁମେଣ୍ଟସ୍ ଯାହା ରହିଲା, ମାର୍କସିଟ୍ ହେଉ, ସାର୍ଟିଫିକେଟ୍ ହେଉ, 10th ଆରମ୍ଭ କରିକି +2, +3, ଗ୍ରାଜୁଏସନ୍ ବା ଆପଣ ଯଦି B.Ed କରିଛନ୍ତି, ସେ ସମସ୍ତ ଡକୁମେଣ୍ଟସ୍, ତା ସହିତ ଆପଣଙ୍କର ଆଧାର କାର୍ଡ଼ ହେଇଗଲା, ଏଇସବୁ ଜିନିଷ ଆପଣ ଟେଷ୍ଟିମୋନିଆଲ୍ସରେ ଯାଉଛି। ତ ଏଇସବୁର କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଫଟୋ କପି ଦେବାକୁ ପଡ଼ିବ। ତାପରେ ଦେଖିବା ଆପଣଙ୍କର ପୋଷ୍ଟ କ'ଣ ଅଛି। ଦେଖନ୍ତୁ, ସବୁଠୁ ମେନ୍ ଜିନିଷ ହେଉଛି ଆପଣଙ୍କର ପୋଷ୍ଟ ଅଛି କ'ଣ ବା କେଉଁଥିରେ ଆପଣଙ୍କର ପୋଷ୍ଟ କେତେ ଆସିଛି। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପୋଷ୍ଟ PGT mathematics, English, Hindi, Sanskrit. ତ ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, PGT ଦୁଇଟା ଅଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଆପଣଙ୍କର ଦୁଇଟା ଅଛି, mathematics and English, and TGT ଯେଉଁଟା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ସେଇଟା ହେଉଛି ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, SST ଏଇଭଳି ଅଛି। ତ ଦେଖୁଥିବେ କେଉଁଥିରେ କେତେ ଗୁଡ଼ିଏ ପୋଷ୍ଟ ଅଛି। ଯଦି ଆମେ ଦେଖିବା, ତ ଦେଖନ୍ତୁ, PGT ମ୍ୟାଥମେଟିକ୍ସରେ ଗୋଟେ ଅଛି, PGT ଇଂଲିଶରେ ଗୋଟେ ଅଛି। ତ ପ୍ରଥମେ PGT କଥା ଯଦି ଡିସ୍କସନ୍ କରିବା, ତାର ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ନା ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ସେଇ ସବଜେକ୍ଟରେ ୱିଥ୍ B.Ed। ସେହିପରି PGT English ପାଇଁ ଆପଣ ସେଇ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଇଂଲିଶରେ ୱିଥ୍ ଆପଣ ଇଂଲିଶରେ B.Ed କରିଥିବା ଦରକାର, ତାହେଲେ ଆପଣଙ୍କର ନା ଏଥିପାଇଁ ଆବେଦନ କରିପାରିବେ। ସାଲାରୀ ମଧ୍ୟ ଦେଖିବେ, ସେମିତି ଆପଣଙ୍କର ସାଲାରୀ ଅଛି 25,000 ଆଉ 25,000। ଯେଉଁଟା PGT mathematics ହଉ ବା ଇଂଲିଶ ହଉ, ସେଥିପାଇଁ ଆପଣଙ୍କର 25,000 ସାଲାରୀ ରହିଛି। ତାପରେ ଦେଖିବା TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍। ଦେଖୁଥିବେ, ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, SST and English. ତ ୟା ପାଇଁ ଆପଣଙ୍କର କ'ଣ ରହିବ କ୍ୱାଲିଫିକେସନ୍? ଦେଖନ୍ତୁ, ଏଥିରେ ଗ୍ରାଜୁଏସନ୍ କରିଥିବା ଦରକାର ସେଇ କନସର୍ନ ସବଜେକ୍ଟ। ମାନେ ଯଦି ଆପଣ TGT Hindi କଥା କହିବା, ତ ଆପଣ ହିନ୍ଦୀରେ ଗ୍ରାଜୁଏସନ୍ କରିଥିବା ଦରକାର କିମ୍ବା କମ୍ବିନେସନ୍ ଥିବା ଦରକାର ସେ ସବଜେକ୍ଟର ୱିଥ୍ ଏଗ୍ରିଗେଟ୍ ଇନ୍ B.Ed। ତା ସହିତ ଆପଣଙ୍କର ନା ଏଗ୍ରିଗେଟ୍ରେ ମଧ୍ୟ B.Ed କରିଥିବା ଦରକାର, ତାହେଲେ ଆପଣ TGT ପାଇଁ ଆପ୍ଲାଏ କରିପାରିବେ। ତ TGT ପାଇଁ ସବୁ ସେମ୍ ଅଛି ଆପଣଙ୍କର କ୍ୱାଲିଫିକେସନ୍, ଯାହା ହିନ୍ଦୀ ପାଇଁ, ସାଂସ୍କ୍ରିଟ ପାଇଁ, ମ୍ୟାଥମେଟିକ୍ସ, SST, English ପାଇଁ ଗୋଟେ ହିଁ ଅଛି ଆପଣଙ୍କର, graduation in concern subject with combination of subject and aggregate with B.Ed।
ତ ସାଲାରୀ ଯଦି ଦେଖିବା, ସାଲାରୀ ଆପଣଙ୍କର ଅଛି 20,000 ମିଳିବ। ଯେଉଁଠି ପିଜିଟିରେ ଆପଣଙ୍କର 25,000 ସାଲାରୀ ମିଳୁଥିଲା, ସେଇଠି ଆପଣଙ୍କୁ ଟିଜିଟିରେ କ'ଣ ମିଳିବ ନା 20,000 ଟଙ୍କା ସାଲାରୀ ମିଳିବ ପର୍ ମନ୍ଥ। ଏଇଟା ଆପଣ କେଉଁ ପର୍ଯ୍ୟନ୍ତ ପାଇପାରିବେ? ତ ମୁଁ ଆପଣଙ୍କୁ କହିଛି ଆଗରୁ, ଯଦି ପ୍ରଥମେ ରେଗୁଲାର ଆପଏଣ୍ଟମେଣ୍ଟ ହେଉଛି ଟିଚରମାନଙ୍କର, ତ ଆପଣ ସେଇ ପର୍ଯ୍ୟନ୍ତ କାମ କରିପାରିବେ। ଯଦି ସେଇଟା ନ ହେଉଛି, ତାହେଲେ ଆପଣ ସେଇ ଏକାଡେମିକ୍ ସେସନ୍ 22-23 ଯେଉଁଟା ରହୁଛି, ସେଥିରେ ମଧ୍ୟ ଆପଣ ଜବ୍ କରିପାରିବେ। ତ ୟାର ଅଧିକ ବିବରଣୀ ପାଇବା ପାଇଁ ଆପଣ ମଧ୍ୟ ଭିଜିଟ୍ କରିପାରିବେ www.dhenkanal.nic.in, ଯେଉଁଥିରେ ଏଥିରେ ଆପଣଙ୍କୁ ଅଧିକ ଇନଫର୍ମେସନ୍ ମିଳିପାରିବ ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରିକ୍ରୁଟମେଣ୍ଟ ଉପରେ। ତ ଏ ପିଡିଏଫ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଡେସ୍କ୍ରିପସନ୍ରେ ପିଡିଏଫ୍ର ଲିଙ୍କ୍ ପାଇପାରିବେ, ଡାଉନଲୋଡ଼୍ କରନ୍ତୁ ପିଡିଏଫ୍ ଆଉ ଆପଣ ଏହାକୁ ଆବେଦନ କରନ୍ତୁ ନିଶ୍ଚିତ ଭାବରେ। ତ ଇଏ ତ ଥିଲା ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଜବ୍ର, ଯେ ଆପଣଙ୍କର କେବେ ଇଣ୍ଟରଭ୍ୟୁ ହେବ, କେଉଁ କେଉଁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ହେବ, କେତେ କେତେ ପୋଷ୍ଟ ଅଛି, ସାଲାରୀ କ'ଣ ଅଛି, ଆମେ ତ ସେସବୁ ବିଷୟରେ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ଆପଣମାନେ କ'ଣ କରିବେ ନା, ଏଇଟା ଯେହେତୁ ଅଫଲାଇନ୍ ଆବେଦନ ହେଉଛି, ଆପଣମାନଙ୍କୁ ଇଣ୍ଟରଭ୍ୟୁ ଡେଟ୍ରେ ସବୁ ଡକୁମେଣ୍ଟ ସହିତ ଆପଣଙ୍କୁ ପହଞ୍ଚିବାର ଅଛି। କେଉଁଠି ପହଞ୍ଚିବାର ଅଛି ନା ଦେଖନ୍ତୁ, ଯେଉଁଠି ଆପଣଙ୍କର ମେନସନ୍ ହେଇଛି, ଏଇଟା ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯନ୍ତ୍ରୀବୋଲ, କାମାକ୍ଷାନଗର, ଏଇଠି ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବାର ଅଛି। ତ ଆପଣ ସେଇ ଜାଗାରେ 18 ତାରିଖ ଦିନ 11ଟା ବେଳେ ପହଞ୍ଚିବେ, ସେଠି ଆପଣଙ୍କର ଇଣ୍ଟରଭ୍ୟୁ ହେବାର ଅଛି। ତ ଏଇଟା ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଚାହୁଁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜବ୍ କରିବା ପାଇଁ, ନିଶ୍ଚିତ ଭାବରେ ଜବ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ସେକ୍ସନରେ ଜଣାଇ। ଏମିତି ନୂଆ ନୂଆ ଜବ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ପୁଣି ଦେଖା ହେବ ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।